ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କୁ ପୁରା ଡିଟେଲ୍ ଭାବରେ ଏ ଭିଡ଼ିଓରେ ଦେଖିବାକୁ ମିଳିବ କି ଅଙ୍ଗନବାଡ଼ି କର୍ମୀମାନେ ଯେଉଁ ଅନେକ ଦିନ ହେଲା ଯେଉଁ ରହିଛନ୍ତି, ଆନ୍ଦୋଳନ କରୁଛନ୍ତି, ତା'ର କିଛି ଫଳାଫଳ ଆସିଛି। ଆପଣମାନଙ୍କୁ ପୁରା ଡିଟେଲ୍ ଭାବରେ ଏ ଭିଡ଼ିଓରେ ଦେଖେଇବି। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ବା ହେଲ୍ପଫୁଲ୍ ଲାଗେ, ତେବେ ଯାଇ ଆପଣମାନେ ଗୋଟେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଦେଖନ୍ତୁ, ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ବହୁତ ସାରା ଭିଉଅର୍ସ ଅଛନ୍ତି, ଆପଣମାନେ କମେଣ୍ଟ କରୁଛନ୍ତି କି ଆପଣମାନେ ମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି ଫେକ୍ ଭିଡ଼ିଓ। ଦେଖନ୍ତୁ, ଗୋଟେ କଥା କ୍ଲିୟର୍ ଭାବରେ କହିବାକୁ ଚାହୁଁଛି। ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ପ୍ରତ୍ୟେକଟି ଯାହାକି ଅପଡ଼େଟ୍ ଯେଉଁଗୁଡ଼ା ଆସୁଛି, ଆପଣମାନଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ଜଣାଉଛୁ। ଏବଂ ବହୁତ ସାରା ଯାହାକି ଭିଉଅର୍ସ ଅଛନ୍ତି, କହୁଛନ୍ତି କି ଏଇ ୟୁଟ୍ୟୁବର୍ସଙ୍କ ପାଇଁ ହିଁ ମାନେ ବହୁତ କିଛି ମାନେ ଫେକ୍ ନ୍ୟୁଜ୍ ସ୍ପ୍ରେଡ଼୍ ହେଉଛି। ହେଇପାରେ, କିନ୍ତୁ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଯେତିକି ସବୁ ଗଣମାଧ୍ୟମ ଅଛନ୍ତି, ସମସ୍ତେ ହେଉଛନ୍ତି, ଦେଖନ୍ତୁ, ଯାହାକି ଫୋର୍ଥ ପିଲାର ଅଫ୍ କନଷ୍ଟିଟ୍ୟୁସନ୍। ଦେଖନ୍ତୁ, ଏଇ ଯେଉଁ ଗଣମାଧ୍ୟମମାନଙ୍କ ପାଇଁ ହିଁ ଆପଣମାନଙ୍କର ଆନ୍ଦୋଳନ ହିଁ ତୀବ୍ରତର ହେବାରେ ଲାଗିଛି। ଦେଖନ୍ତୁ, ଯାହା ବି ହେଉ, ଆପଣମାନଙ୍କୁ କହିବାକୁ ଚାହୁଁଛି ତ ନିଶ୍ଚିତ ଭାବରେ ସପୋର୍ଟ କରନ୍ତୁ ସମସ୍ତ ଗଣମାଧ୍ୟମକୁ। ଆଉ ଯେଉଁମାନେ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରୁଛନ୍ତି, ତ ନିଶ୍ଚିତ ଭାବରେ ସେମାନଙ୍କ ପ୍ରତି ଆକ୍ସନ୍ ନିଅନ୍ତୁ, କିଛି କଥା ନାହିଁ। ଦେଖନ୍ତୁ, ଆପଣମାନଙ୍କୁ କ୍ଲିୟର ଭାବରେ କହିବାକୁ ଚାହୁଁଛି କି ଆପଣମାନେ ଜାଣିଥିବେ, ଯାହାକି ବହୁତ ଦିନ ହେଲାଣି ଅଙ୍ଗନବାଡ଼ି କର୍ମୀମାନେ ଯାହାକି ଆନ୍ଦୋଳନ ବସିଛନ୍ତି। ଦେଖନ୍ତୁ, ଫଳାଫଳ ଆସିଛି କି ଡେଲିଗେସନ୍ ଟିମ୍ ଯେଉଁ ଯାଇଥିଲା ମିଟ୍ କରିବା ପାଇଁ। ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ବି ଆସିଥିଲେ, ଆପଣମାନେ ଦେଖିପାରୁଥିବେ, କେନ୍ଦ୍ରମନ୍ତ୍ରୀ ବି ଆସିଛନ୍ତି ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ। ଦେଖନ୍ତୁ, ବହୁତ ମାନେ ମାତ୍ରାରେ ଆନ୍ଦୋଳନ ତୀବ୍ରତର ହେବାରେ ଲାଗିଛି ଦିନକୁ ଦିନ। ଡେଲିଗେସନ୍ ଟିମ୍ ଯାଇଥିଲା ଯେଉଁ ମାନେ ଆଲୋଚନା ପାଇଁ, ସେମାନେ ପାଞ୍ଚଟି ବିଷୟରେ ମାନେ ଏଗ୍ରି ହେଲେ ସରକାର ମାନେ ଫୁଲଫିଲ୍ କରିବା ପାଇଁ। କିନ୍ତୁ ଡେଲିଗେସନ୍ ଟିମ୍ ଯେଉଁ ଯାଇଥିଲା, କିନ୍ତୁ ସେମାନେ ଏଗ୍ରି ହେଲେନି କି ପାଞ୍ଚଟା ଦାବିରେ ଆମେ ସନ୍ତୁଷ୍ଟ ନୁହଁ, ଆମକୁ ଆଠଟା ଦାବି ପୂରଣ କରାଯାଉ ଏବଂ ଯାହାକି ଯେଉଁମାନେ ଆନ୍ଦୋଳନ କରିକି ପୂର୍ବଥର ସେମାନଙ୍କୁ ବାତିଲ କରାଯାଇଛି ବା ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି, ସେମାନଙ୍କୁ ମାନେ ପୁନଃ ନିଯୁକ୍ତି ଦିଆଯାଉ। ତ ଏଇଭଳି ଭାବରେ ମାନେ ବହୁତ କିଛି ଦାବି ରହିଥିଲା। ଇତିମଧ୍ୟରେ ଦେଖନ୍ତୁ, ଦିନକୁ ଦିନ ଯାହାକି ଆନ୍ଦୋଳନ ତୀବ୍ରତର ହେବାରେ ଲାଗିଛି। ତ ଆପଣମାନେ ବି ଜାଣିଥିବେ, ଜବାବ ବି ହେଇସାରିଛି। ତ ଏଥିଲାଗି ଆହୁରି ତୀବ୍ରତର କିପରି ହେବ ଏବଂ କିପରି ଭାବରେ ସେମାନେ ନିଜ ନିଜର ଯାହାକି କ'ଣ ଦାୟିତ୍ୱଟା ମାନେ ପାଇପାରିବେ ବା ହକ୍ ମାନେ ଜାହିର କରିପାରିବେ, ସେଥିଲାଗି ବହୁତ କିଛି ପ୍ଲାନିଂ କରାଯାଉଛି। ତ ସେଥିଲାଗି ଆପଣମାନେ ମାନେ ନିଜ ନିଜ କର୍ମ ଠିକ୍ ଭାବରେ କରନ୍ତୁ ଏବଂ ଧୈର୍ଯ୍ୟର ସହିତ ଆପଣମାନେ ଯଦି ରହିବେ, ତ ନିଶ୍ଚିତ ଭାବରେ ଦିନେ ଦିନେ ଆପଣମାନେ ସକ୍ସେସ୍ ପାଇବେ। ଦେଖନ୍ତୁ, ଦିଲ୍ଲୀ ବି ମାନେ ନବୀନ ପଟ୍ଟନାୟକ ଏବେ ଯାଇଛନ୍ତି, ଯାହାକି ପଦ୍ମପୁର ନିର୍ବାଚନ ସରିବା ପରେ ନୂଆଦିଲ୍ଲୀ ଯାଇଛନ୍ତି। ନୂଆଦିଲ୍ଲୀ ଗସ୍ତରେ ଆସିଲା ପରେ ନିଶ୍ଚିତ ଭାବରେ ଯାହାକି ଜଣାପଡ଼ୁଛି, ଆପଣମାନଙ୍କ ବିଷୟରେ ଆଲୋଚନା ହେବ ଏବଂ ଆପଣମାନଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି କ'ଣ ପ୍ରତିଶ୍ରୁତି ମିଳିପାରିବ ବୋଲି ମୁଁ ଆଶା କରୁଛି। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ତ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।